ସ୍ମାର୍ଟ ସିଟିରେ ସ୍ମାର୍ଟ ବ୍ୟବସ୍ଥା। ରାଜଧାନୀ ଭୁବନେଶ୍ୱରକୁ ପ୍ରଦୂଷଣମୁକ୍ତ କରିବା ପାଇଁ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ବିଏମ୍ସି ଆଣିବାକୁ ଯାଉଛି ସାଇକେଲ ସେୟାରିଂ ବ୍ୟବସ୍ଥା। ଏ ବ୍ୟବସ୍ଥା ଅନୁସାରେ ଆପଣ ଭଡ଼ାରେ ସାଇକେଲ ନେଇ ଭୁବନେଶ୍ୱର ବୁଲି ପାରିବେ ଆଉ ନିଜ କାମ ସରିଗଲା ପରେ କିଛି ଭଡ଼ା ଦେଇ ସାଇକେଲ ଫେରାଇ ପାରିବେ। ଏଥିପାଇଁ ପ୍ରଥମ ପର୍ଯ୍ୟାୟ ରୁଟ୍ ଚିହ୍ନଟ ହୋଇଛି।
ସ୍ମାର୍ଟ ସିଟି ଭୁବନେଶ୍ୱରରେ ହେବ ସ୍ମାର୍ଟ ବ୍ୟବସ୍ଥା। ନିର୍ମାଣ ହେବ ସାଇକେଲ ଟ୍ରାକ୍, ଭଡ଼ାରେ ଗଡ଼ିବ ସାଇକେଲ। ରାଜଧାନୀ ଭୁବନେଶ୍ୱରକୁ ପ୍ରଦୂଷଣ ମୁକ୍ତ ଏବଂ ଭିଡ଼ ରୋକିବା ପାଇଁ ମହାନଗର ନିଗମ ପ୍ରଶାସନ ଆଣିବାକୁ ଯାଉଛି ଏକ ନୂଆ ବ୍ୟବସ୍ଥା। ବିଦେଶରେ ଯେମିତି ସାଇକ୍ଲିଂର ବ୍ୟବସ୍ଥା ରହିଛି, ଠିକ୍ ସେଭଳି ବ୍ୟବସ୍ଥା କରିବାକୁ ଯାଉଛି ବିଏମ୍ସି। ସଚିବାଳୟରେ ବସିଥିବା ବୈଠକରେ ସ୍ଥିର ହୋଇଛି ରୂପରେଖ। ପ୍ରଥମ ପର୍ଯ୍ୟାୟରେ ତିନିଟି ରୁଟ୍ରେ ସେୟାରିଂ ସାଇକେଲ ଚଳାଇବା ପାଇଁ ଚିହ୍ନଟ ହୋଇଛି ରାସ୍ତା। ପ୍ରଥମ ରୁଟ୍ଟି ବିମାନ ବନ୍ଦରରୁ ଆରମ୍ଭ ହୋଇ ଏଜି ଛକ, ଆଚାର୍ଯ୍ୟ ବିହାର, ଓମ୍ଫେଡ୍ ଛକ ଦେଇ କିଟ୍ ଛକରେ ପହଞ୍ଚିବ। ସେହିପରି ଦ୍ୱିତୀୟ ରୁଟ୍ ଗଭର୍ଣ୍ଣର ଛକରୁ ଆରମ୍ଭ ହୋଇ କଳିଙ୍ଗ ଷ୍ଟାଡିୟମ ଦେଇ ଜୟଦେବ ବିହାରରେ ପହଞ୍ଚିବ। ତୃତୀୟ ରୁଟ୍ଟି ଏଜି ଛକରୁ ବାହାରି ଜନପଥ ରାସ୍ତା ଦେଇ ବାଣୀବିହାର ଛକରେ ପହଞ୍ଚିବ।
ଆମେ ଗୋଟେ ବାଇସିକଲ ସେୟାରିଂ ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଉଛୁ। ତା ପାଇଁ ଆମର ଗୋଟେ ଭେଣ୍ଡର ଫାଇନାଲାଇଜ ହେବାକୁ ଯାଉଛି। ଆମର ଆଶା ଅଛି କି ବହୁତ ମଡର୍ଣ୍ଣ ବାଇକ୍ସ ଅଛି, ଯାହାକି ମୋବାଇଲ ଆପ୍ ମାଧ୍ୟମରେ ଚଲିବ। ସେ ବାଇସିକଲ ଯାହା ଭେଣ୍ଡର ଫାଇନାଲ ହେଇଛି ମୋବାଇକ୍, ସେ ଭେଣ୍ଡର ଇଣ୍ଟରନ୍ୟାସନାଲି ସବୁରୁ ଅଧିକା ସହରରେ ଏବେ ସେ ସାଇକେଲ ଗୁଡ଼ା ଚଲାଉଛି।
ଆସନ୍ତା ନଭେମ୍ବର ମାସରେ ହେବାକୁ ଥିବା ହକି ବିଶ୍ୱକପ୍ ପୂର୍ବରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଉ ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ଆସିବ 2ରୁ 2,500 ସାଇକେଲ। ମୁଖ୍ୟ ରାସ୍ତାଗୁଡ଼ିକରେ ହେବ 40 କିଲୋମିଟର ସାଇକେଲ ଟ୍ରାକ୍। ତିନିଟି ରୁଟ୍ରେ ଯାତାୟାତ କରିପାରିବ ଏହି ସାଇକ୍ଲିଂ ବ୍ୟବସ୍ଥା। ପ୍ରଥମ 30 ମିନିଟ୍ ପାଇଁ ଦେବାକୁ ପଡ଼ିବନି କୌଣସି ଭଡ଼ା। 30 ମିନିଟ୍ରୁ ଅଧିକ ସମୟ ପାଇଁ ଦେବାକୁ ପଡ଼ିବ ନିର୍ଦ୍ଧାରିତ ଭଡ଼ା।
ଏଇଟା ବହୁତ ଟେକ୍ନୋଲୋଜି ଡ୍ରିଭନ୍ ହେବ। ସେ ପ୍ରତି ସାଇକେଲରେ GPS ହେବ और ଗୋଟେ ଗୋଟେ ସାଇକେଲର ଦାମ ରହୁଛି 45,000, 50,000 rupees। But ଏସବୁ ଇନଭେଷ୍ଟମେଣ୍ଟ ସେ ଯିଏ ଆମର ପାର୍ଟନର ଡିସାଇଡ୍ ହେଇଛି ମୋବାଇକ୍, ସେ କରିବ और ୟୁଜର ଫି ହିସାବରେ ସେଟା ମଡେଲ ଚାଲିବ। ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କିଛି କିଛି ଜାଗାରେ ଯାହା ସାଇକେଲ ଷ୍ଟାଣ୍ଡ କରିବାକୁ ପଡ଼ିବ।
ସାଇକେଲ ଗୁଡ଼ିକରେ ଲାଗିବ GPS ବ୍ୟବସ୍ଥା, ଯାହା ସାହାଯ୍ୟରେ ସାଇକେଲ ଏବଂ ସାଇକେଲ ନେଇ ଯାଉଥିବା ବ୍ୟକ୍ତିଙ୍କ ଗତିବିଧି ଉପରେ ନଜର ରଖାଯିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।